ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଭାଇଙ୍କ ଘରେ। ଯେହେତୁ ତାଙ୍କର ଦୁର୍ଗାଷ୍ଟମୀ ମାନେ ପୂଜା ହେଉଛି, ଆଉ ଭାଇ ବହୁତ କରି କହିଥିଲେ, ସେଥିପାଇଁ ତାଙ୍କ ଘରକୁ ଆସିବାକୁ ପଡ଼ିଲା। ଆଉ ତାଙ୍କ ଘର ଆସିବା ଭିତରେ ଆମର ପ୍ରଥମେ ବଡ଼ ମାମୁଁଙ୍କ ଘରେ, ଏଠି ଗାଁରେ ସେ ଅଛନ୍ତି, ଆଉ ତାଙ୍କ ଘର ଯେହେତୁ ପାରେଇକି ଯିବୁ, ସେଥିପାଇଁ ଭାବିଲୁ ନାଇଁ, ମାମୁଁଙ୍କ ଘରକୁ ଆଗ ଟିକେ ଯିବୁ ଆଉ ମାମୁଁ ମାଇଁଙ୍କୁ ଦେଖା କରିନେଇକି ତାଙ୍କ ଘରକୁ ଯିବୁ। ଯେହେତୁ ସେମାନେ କାଲି ଶୁଣିଲେ ନିଜକୁ ଗୋଟେ ଖରାପ ଲାଗିବ, ଏଇଠି ଆସିଥିଲେ ଏମାନେ, ଆମ ଘରକୁ ଆସିଲେନି। ସେଥିପାଇଁ ମାମୁଁଙ୍କ ଘରକୁ ଆସିଲୁ। ଆସିଲା ବେଳକୁ ମାଇଁ ବି ନାହାନ୍ତି, ବାଲେଶ୍ୱର ପଳେଇଛନ୍ତି। ମାମୁଁ ଏକୁଟିଆ ଅଛନ୍ତି। ଏକା ତାଙ୍କର କ୍ଷୀର ଗରମ କରିଥିଲେ। ମାମୁଁ କହିଲେ, ମୁଁ ସନ୍ଧ୍ୟାବେଳେ ଖାଇ ନେଇଛି, ଆଉ ରାତିରେ ଖାଇବିନି। ଆଉ ଝିଅ ଅଛି, ଝିଅ ଯାଇଛି ସେଠି ତାଙ୍କ ଘର ଭାଇଙ୍କ ପୂଜାକୁ ଯାଇଛି। ଆଉ ମାମୁଁଙ୍କ ସହିତ ଡକି ଅଛି, ଏକୁଟିଆ ମାମୁଁ ହିଁ ରହିଛନ୍ତି। ଆଉ ମାମୁଁଙ୍କୁ ଦେଖା କରିଦେଇକି ଆମେ ଜଷ୍ଟ ଏବେ ବାହାରି ଆସିଲୁ, ଯେହେତୁ ଭାଇଙ୍କ ଘରକୁ ଯିବୁ ପୂଜା ପାଇଁ, ସେଥିପାଇଁ ମାମୁଁଙ୍କୁ ଦେଖା କରିକି ପଳେଇ ଆସିଲୁ। ଆଉ ଭାଇଙ୍କ ଘରେ କିଛି ସମୟ ଘଣ୍ଟାଟେ ରହିବୁ, ରହିକି ତାଙ୍କ ଘରେ ହେଇକି ପୂଜାଟିଏ। ମାମୁଁଙ୍କ ଘରୁ ପଳେଇ ଆସିଲୁ, ଏବେ ଭାଇଙ୍କ ଘରେ ପହଞ୍ଚିଲୁ। ଆଉ ବହୁତ ଖୁସି ଲାଗୁଛି, ମାନେ ଏତେ ସୁନ୍ଦର ମେଢ଼ କରିଛନ୍ତି ଭାଇଙ୍କ ଘରେ, ବହୁତ ପୂଜା ଭଲ ଭାବରେ ହିଁ କରିଛନ୍ତି। ଆଉ ତାଙ୍କ ଘରେ ମାନେ ଏତେ ଖୁସି। ଆଉ ତାଙ୍କର ବାହାରକୁ ହେଇନାହିଁ, ରୁମ୍ ଭିତରେ ଠାକୁର ରଖିଛନ୍ତି, ଏତେ ବଡ଼ ରୁମ୍ ବି। ଆଉ ବହୁତ ସୁନ୍ଦର ଲାଗୁଛି ଘରେ, ମାନେ ବହୁତ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। ଆଉ ମାନେ କେବେ ମୁଁ ତାଙ୍କ ଘରକୁ ଯାଇନଥିଲି, ଫାଷ୍ଟ ଟାଇମ୍ ସେମାନେ ଭାଇ ଭାଉଜ ବହୁତ କରି କହିଥିଲେ ୟାଙ୍କୁ, ମାନେ ତୁମ ସ୍ତ୍ରୀଙ୍କୁ ନେଇକି ଆସିବ। ଆଉ ଇଏ ମୋତେ ବହୁତ କରି କହିଥିଲେ, ଆଉ ସେଥିପାଇଁ ମୁଁ କଥା କାଟି ପାରିଲିନି ଆଉ ଆସି ପହଞ୍ଚିଲେ। ଆସି ପହଞ୍ଚିଲା ପରେ ଏଇ ଯେଉଁ ସମସ୍ତଙ୍କୁ ମାନେ ଦେଖିକି ଏତେ ଖୁସି ଲାଗୁଛି, ସମସ୍ତେ ମୋତେ ଦେଖିକି ସେମାନେ ବହୁତ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ଭାଇ ଭାଉଜଙ୍କ ସହିତ ଆସିଲି, ତାଙ୍କ ଘରେ ଟିକେ ରହିଲି ଆଉ ମାଆଙ୍କୁ ଦର୍ଶନ କଲି। ଯେଉଁ ମାଆଙ୍କ ଦର୍ଶନ କରିବା ଯେଉଁ ସୌଭାଗ୍ୟ, ସେଇଟା ମୋ ପାଇଁ ବୋଧେ ମୁଁ ବହୁତ ଖୁସି ଅଛି ଆଜି ତାଙ୍କ ଘରେ। ଆଉ ବହୁତ ସୁନ୍ଦର ବି ସଜେଇଛନ୍ତି, ପୂଜା ବି ଭଲ ଭାବରେ ତାଙ୍କର ବି ହେଇଛି। ଏଠି ଯେହେତୁ ମାମୁଁଙ୍କ ଘରେ, ମାନେ ମାମୁଁଙ୍କ ଗାଁରେ, ଆଉ ଏଠି ମୋର ସମସ୍ତେ ଯେତିକି ବି ବସିଛନ୍ତି ସମସ୍ତେ ମୋର ଅଜା ହେବେ। ଆଉ ଅଜା ମାନେ ଏତେ ଖୁସି, ମାନେ ନାତୁଣୀ ବୋହୂକୁ ପାଖରେ ପାଇକି ସେମାନେ ବହୁତ ଖୁସି ନା, ମାନେ ଏତେ ଦିନ ପରେ ଆମେ ଠାକୁର ସ୍ତ୍ରୀକୁ ଦେଖୁଛୁ, ଆଉ ସେମାନେ ବହୁତ ଖୁସି ଅଛନ୍ତି। ଆଉ ମୁଁ ବି ଅଜାଙ୍କ ପାଖରେ ବି ବସିଛି। ମୁଁ ତେଣୁକରି ରୁମ୍ରେ ବସିଥିଲି, ମୁଁ କହିଲି ନାଇଁ, ଅଜାଙ୍କ ପାଖରେ ସବୁ ବସିବି, ଅଜାମାନେ ମୋ ସହିତ କଥା ହେଉଛନ୍ତି, ଆଉ ଯେଉଁ ମାନେ ବହୁତ ଖୁସି ଲାଗୁଛି। ଆଉ ତାଙ୍କ ଭିତରେ ବି ସବୁ ଚାଲିଛି, ମାନେ ଖାଇବା ପିଇବା ବି ଚାଲିଛି। ଇଏ ତାଙ୍କର ଖାଇଲେଣି ଆଉ ମୋତେ ଡାକୁଥିଲେ ଖାଇବା ପାଇଁ। ମୁଁ କହିଲି ନାଇଁ, ମୁଁ ଟିକେ ମାଆଙ୍କ ପାଖରେ ବସିକି ଏଠି ମୁଁ ଟିକେ ପୂଜା ଦେଖିବି, ଦେଖି ସାରିକି ତାପରେ ଆମେ ଖାଇ ନେବୁ। ଖାଇ ନେଇକି ପୁଣି ଘରକୁ ଗଲେ ମୁଁ ରୋଷେଇ ବି କରିବି। ଆଉ ବୋଉ ଯେହେତୁ ଏକୁଟିଆ ଅଛନ୍ତି, ଛୁଆ ବି ଅଛନ୍ତି, ମୁଁ ଗଲେ ହିଁ ପୁଣି ରୋଷେଇ କରିବି, ଯେତେ ରାତିରେ ଗଲେ ବି ରୋଷେଇ। ଏଇଟା ଆମର ଭାଇ ଭାଉଜଙ୍କ ଘର। ଆଉ ମାନେ ଘର ତ ଛାତ ପଡ଼ିଯାଇଛି, କବାଟ ଝରକା ଲାଗିଛି, କାମ ବି ହେଇନାହିଁ, ଟାଇଲ୍ସ ଫାଇଲ୍ ପଡ଼ିବ। ଆଉ ଘର ଭିତରେ ହିଁ ଆମର ଖାଇସାରିଲେଣି ଆଉ ପୁରା ବ୍ୟସ୍ତ ହେଉଛନ୍ତି ଏବେ, ପରେ କଥା ହେବ। ଆସେ ଆମେ ଖାଇ ନେଇକି ଗଲେ ପୁଣି ପିଲାମାନେ ଅଛନ୍ତି, ବୋଉ ଅଛନ୍ତି, ଗଲେ ରୋଷେଇ କରିବୁ, ଆଉ ଲେଟ୍ କରିନି। ଆଉ କୃଷ୍ଣା ବାବା ତ ଏତେ ଥଣ୍ଡା ହେଇଛି, କାଶ ହେଉଛି, ମୁଁ ମନା କରୁଛି ଜମାରୁ ଖାଆନି, କହୁଛି ନାଇଁ ମାମା, ମୁଁ ପୁରୀ ତରକାରୀ ଟିକେ ଖାଇବି। ଆଉ ଆମେ ଖାଇବା ପାଖରେ ହିଁ ଆସିକି ବସିଲୁ, ଆଉ ଖାଇ ନେଇକି ଭାଇ ଭାଉଜଙ୍କ ଘରୁ ପଳେଇବୁ। ଆଉ ବହୁତ ଖୁସି ଲାଗୁଛି, ଆମର ଭାଇ ଭାଉଜ ଏତେ ବହୁତ ଭଲ ସେମାନେ, ତାଙ୍କ ଘରକୁ ଆସିକି। କୃଷ୍ଣା ଏବେ ଖାଅ, ଆଉ ଲେଟ୍ କରନି, ଆମେ ଖାଇ ନେଇକି ପଳେଇବା। ତ ତୋତେ ତ କେତେ କାଶ ହେଉଛି, ମେଡ଼ିସିନ ଦେଇକି ଆଣିଥିଲି କୃଷ୍ଣା ବାବାକୁ, ବହୁତ ସାରା କାଶ ହେଉଛି। ଦେଖିବା ସେ ଖାଇସାରିବା ପରେ ବାନ୍ତି ହେଉଛି କି କ'ଣ, ମାନେ ଏତେ ଜୋରେ କାଶ ହେଉଛି। ଆଉ ସବୁ ଆଜିର ସବୁ ଖାଇବା ମାନେ ବହୁତ ଭଲ ହେଇଛି। ବେଶୀ କରି ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିଥିଲା, ଖିଚୁଡ଼ି ଭୋଗଟା ମୋତେ ବେଶୀ ଭଲ ଲାଗୁଛି। ତା ସହିତ ପୁରୀ ତରକାରୀ ମିଠା ସେମାନେ କରିଥିଲେ, ଆଉ ଖାଇବା ବି ସବୁ ବହୁତ ଭଲ ହେଇଛି। ଆଉ ସେମାନେ କହୁଛନ୍ତି ଭାଉଜ ଯେହେତୁ ପ୍ରଥମ ଥର ଆସିଛନ୍ତି, ମାନେ ଆଜିର ମାନେ ବହୁତ ଭାଉଜ ଖାଇବେ। ଯେହେତୁ ମୁଁ ବେଶୀ ଖାଇପାରେନି, ମୋର ଯେତିକି ଆବଶ୍ୟକ ମୁଁ ସେତିକି ଖାଇବି। ଆଉ ଯେହେତୁ ଭାଉଜ ଆଜିର ସବୁ ଖାଇବା ପୁରା ଟେଷ୍ଟି ହେଇଥିଲା, ସତରେ ଭାଉଜ ବହୁତ ଖାଇବା ଟେଷ୍ଟି ହେଇଥିଲା। ଆଉ ବହୁତ ତୁମେ ବହୁତ ଭଲ ଭାଉଜ ବହୁତ। ଆଉ ପୁଣି କେବେ ଆମ ଘରକୁ ଯିବେ, ଆପଣଙ୍କ ସହିତ ପୁଣି ଦେଖା ହେବ। ଆଉ ଆମେ ଏବେ ତ ପଳେଇବି, ପିଲାମାନେ ଅଛନ୍ତି ନା, ମୁଁ ଗଲେ ରୋଷେଇ କରିବି। ଆସୁଛି ଭାଉଜ। ଭାଉଜ ଆସନ୍ତୁନି, ମୁଁ ପଳେଇବି। ଲୋକ ସବୁ ଖାଇବେ ନା, ତୁମେ ପୁଣି ହଇରାଣ ହେବ। ଆଉ ମୁଁ ତ ଆସିଲି, ମୋ ପାଇଁ କେତେ ହଇରାଣ ବି ହେଲେ ଭାଉଜ।
ବହୁତ ହଇରାଣ ହେଲେ। ଏବେ ଭାଉଜ ପଳାନ୍ତୁ, ମୁଁ ଆସୁଛି, ରହିଲି ଭାଉଜ।